ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆଜି ଏହି କ୍ଲାସ୍ରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନର chapter wise previous year question discussion କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ OSSSC, livestock inspector, forest guard, forester 2024ରେ ଆସିଥିଲା। ସେଇ କୋଶ୍ଚିନ୍ ଗୁଡ଼ାକୁ ଏଠାରେ ଡିସ୍କସନ୍ କରିବା ଚାପ୍ଟର ୱାଇଜ୍। ରେସିଓ ଆଣ୍ଡ ପ୍ରପୋର୍ସନର ରେସିଓ ଆଣ୍ଡ ପ୍ରପୋର୍ସନ ଚାପ୍ଟରରୁ ଯେତିକି କୋଶ୍ଚିନ୍ ଆସିଥିଲା, ସେ ସବୁ କୋଶ୍ଚିନ୍କୁ ଏଠାରେ ମୁଁ କମ୍ପାଇଲେସନ୍ କରିକି ନେଇଛି, ଯାହାକୁ ମୁଁ ପୁରା ବଢ଼ିଆ ଭାବରେ ବୁଝେଇବି ଏବଂ ଏଠାରେ ତୁମକୁ ବେଷ୍ଟ ସଲ୍ୟୁସନ୍ କହିବି, ଯାହାଦ୍ୱାରା ତୁମେ କୋଶ୍ଚିନ୍ ଗୁଡ଼ାକ ପୁରା ସେକେଣ୍ଡ ସେକେଣ୍ଡରେ ସଲ୍ଭ କରିଦେବ। ଓକେ, ତେଣୁ ଦେଖ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ଯାଇକି ତୁମେ ଆଜି ଯାହା ପଢ଼ା ହେବ ଏହାର PDFକୁ ଡାଉନଲୋଡ଼ କରିପାରିବ। ଦେଖ, first question, ratio of 1 hour to 300 seconds. ଦେଖ, ଏକ ଘଣ୍ଟାକୁ ଆମେ କେତେ ଲେଖିପାରିବା? ଏକ ଘଣ୍ଟା ଆମର 60 ମିନିଟ୍। ତେଣୁ 60 ମିନିଟ୍, ଏକ ଘଣ୍ଟାଟା କେତେ ସେକେଣ୍ଡ ହେବ? 3600 ସେକେଣ୍ଡ। ତେଣୁ 3600 ସେକେଣ୍ଡ ଅନୁପାତ 300 ସେକେଣ୍ଡ ଦେଇଛି ଆମକୁ। ଯଦି କାଟିଦେବା, ଏଠି ଦୁଇଟା ଶୂନ ଦୁଇ ଶୂନ କଟିଯିବ, ତିନି କେ ତିନି, ଇଏ ବାର ତିନି 36। ତେଣୁ 12:1 ହେଇଯିବ। 12:1 ହେଇଯିବ ଆମର ଆନ୍ସର। ବୁଝିଲ? Next, a ratio equivalent to 4:8 ହେଇଛି। 4:8ର ଇକ୍ୱିଭାଲେଣ୍ଟ ରେସିଓ କୋଉଟା? ନିଶ୍ଚିତ ଭାବରେ ଚାରିର ମଲ୍ଟିପୁଲ୍ ହେଇଥିବ କିମ୍ବା ଚାର ମଲ୍ଟିପୁଲ୍ ହେଇଥିବ କିମ୍ବା ତାଠୁ କମ୍ ହେଇଥିବ। ବୁଝିଲା କି? ତେଣୁ ଦେଖ, ଯଦି ଆମେ ଏମାନଙ୍କର କାଟିଦେବା ଚାରିକି, ଚାରି କେ ଚାରି, ଚାରି ଦୁଗୁଣେ ଆଠ, ତେଣୁ 1:2 ହେଉଛି, ତେଣୁ 1:2 ହେବ। ଓକେ, ଯଦି ଆମେ ମନେକର ଗୁଣିବା ଦୁଇରେ, ଚାରି ଦୁଗୁଣେ ଆଠ କୋଉଠି ନାହିଁ, ତିନି ଗୁଣିଲେ ଚାରି ତିରି 12 ଅଛି, କିନ୍ତୁ ଆଠ ତିରି 24 ହେବା କଥା, ଏଟା 16 ହେଇଛି, ତେଣୁ ଏଇଟା ହେବନି। ବୁଝିଲା କି? ସେଥିପାଇଁ ଆମେ ତାକୁ ଯେତେବେଳେ କାଟିଦେଲେ ଦୁଇରେ, ସେତେବେଳେ ଆମର 1:2 ହେଲା। ତେଣୁ 1:2 ହେଇଯିବ ଆମର ଆନ୍ସର। ବୁଝିଲ? ନେକ୍ସଟ ଦେଖ, in a crate the ratio of onion to ginger is 5:8. Okay, if the total number is 78, how many onions are there? ତାହେଲେ 5 8 5 କେତେ ନା 13। ତେଣୁ ଏଇ 13 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି କେତେ ନା 78। ତାହେଲେ ଏକ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଆଚ୍ଛା, 13 78, ତେଣୁ ଏକ ୟୁନିଟ୍ର ଭ୍ୟାଲୁ ହେଲା 6। ତାପରେ ଆମକୁ ପଚାରିଛି କ'ଣ? ଅନିଅନ୍ କେତେ? ତାହେଲେ ଏଇଟା ହେଉଛି ଅନିଅନ୍, 5 ୟୁନିଟ୍ ହେଉଛି ଅନିଅନ୍, ଜିଙ୍ଗର ହେଉଛି 8 ୟୁନିଟ୍। ତେଣୁ ଏଇ 5 ୟୁନିଟ୍ର ଭ୍ୟାଲୁ ପଚାରିଛି। ତାହେଲେ କେତେ ହେଇଯିବ? 5ରେ ଯଦି ଆମେ 6ରେ ଗୁଣିଦେବା କେତେ ହେଇଯିବ? 30 ହେଇଯିବ। ଆମର ଅପସନ୍ ସି ହେଇଯିବ ଆନ୍ସର। ବୁଝିଲ? ତାପରେ ଦେଖିବା ଆମେ next question. If the ratio of boys to girls in a class is 3:4 and there are 21 students in total, how many boys are there? ତାହେଲେ ଦେଖ, boys to girls, ତାହେଲେ 3 ୟୁନିଟ୍ ହେଉଛନ୍ତି ବଏଜ୍, ଇଏ ହେଉଛନ୍ତି ଗାର୍ଲସ। ଓକେ, ବଏଜ୍ ଆଉ ଗାର୍ଲସ ଅନୁପାତ ଦେଲା 3:4। ତେଣୁ 3 4 ମିଶିଲେ କେତେ ନା ସାର୍ 7। ତେଣୁ 7 ୟୁନିଟ୍ର ଭ୍ୟାଲୁଟା ଆମକୁ କେତେ ଦେଇଛି ନା 21 ଦେଇଛି। ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେବ 3। ଆମକୁ ପଚାରିଲା ବୟ କେତେ ଥିଲେ? ବୟ ହେଉଛନ୍ତି 3 ୟୁନିଟ୍। ତାହେଲେ 3 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଆଚ୍ଛା, ସାତ ତିରିକି ଯୋଉ ତିନି ତିରିକି ନଅ ହେଇଯିବ। ଓକେ, 9 ୟୁନିଟ୍ ହେଇଗଲା। କ୍ଲିୟର ନା କାହାର କିଛି doubt? Next, give two numbers A and B. If A increases, then B decreases by the same proportion. If A ଯଦି 300, B ଯଦି 400, find the value of B when A 400. ଯଦି A 400 ହବ ତାହେଲେ କ'ଣ ହେଇଯିବ ଆମର? ବିଟା ଅଟୋମେଟିକାଲି କମିଯିବ। ସେ କହିଲା ଯେ କ'ଣ ଦେଇଛି? A ଅନୁପାତ B ଆମକୁ ଦେଇଛି 300 ଅନୁପାତ 400 ଦେଇଛି। ଯଦି A କ'ଣ କରିବ ନା A ହେଉଛି ବଢ଼ିବ, ଏଟା ବଢ଼ିଲା, ଓକେ, ଏ ବଢ଼ିବ, ଏଇଟା ହେବ କମିବ, ବଢ଼ିବ। ତାହେଲେ 300 ଅନୁପାତ 400। ତାହେଲେ ନିଶ୍ଚିତ ଭାବରେ ଯଦି find the value of B when A is 400, ଯଦି ବର୍ତ୍ତମାନ 400 ହେଇଗଲା କି ଏ, ତାହେଲେ ବି କେତେ ହେବ? ଦେଖ, ଇଏ କେତେ ବଢ଼ିଛି ନା ସାର୍ ଇଏ ବଢ଼ିଛି କେତେ? 100 ବଢ଼ିଛି। ଯଦି ଇଏ 100 ବଢ଼ିଲା ପଟୁ, ନିଶ୍ଚିତ ଭାବରେ ଇଏ ପଟୁ 100 କମିବ, ତାହେଲେ ଇଏ 300 ଅଟୋମେଟିକାଲି ହେଇଯିବ ବା ଏଇଟା ଇନଭର୍ସାଲ ପ୍ରପୋର୍ସନ ହେଇଯିବ। ବୁଝିହେଲା? ତେଣୁ ଆମର 300 ହେଇଯିବ ଆନ୍ସର। ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍? ତେଣୁ ଆକୁ ଆଉ ଏଇଟା ଗୋଟେ ମେଥଡ଼ ଥିଲା, ଆଉ ଗୋଟେ ଆଉ କେମିତି କରିପାରିବ? ଆଉ ଗୋଟେ ମେଥଡ଼ ସେ କହୁଛି, ଦେଖ, ଏ ଅନୁପାତ ବି ଦେଲା ଆମକୁ କେତେ ନା ସାର୍ ଏ ଅନୁପାତ ବି ଦେଇଛି ଆମକୁ 300 ଅନୁପାତ 400। ତାହେଲେ ଏଇଟା 3:4 ହେଇଯିବ ନାହିଁ? 300କୁ କେତେ ନା 12, 12 ହେଉଛି ଏଲସିଏମ୍। ଯଦି 12 ହେଉଛି ଏଲସିଏମ୍, 12କୁ 3 ହେଲେ କେତେ ହେଲା? 4 ୟୁନିଟ୍ ହେଲା। ତେଣୁ 12କୁ 4 ହେଲେ 3 ୟୁନିଟ୍ ହେଲା, 4:3 ହେଉଛି ନା ନାହିଁ? ଓକେ, ତେଣୁ ଏପଟୁ 1 ବଢ଼ିଲା ଆସିକି ଏପଟୁ 1 ମାଇନସ୍ ହେଉଛି। ବୁଝିଲା?
ତେଣୁ ଆକୁ 300 400 ନେଇକି ବି କଲେ ବି ସେଇ ସେମ୍ ଜିନିଷଟା ହେବ। ତେଣୁ ଦୁଇଟା ମେଥଡ଼ରେ ବୁଝେଇଦେଲି, ଯେଉଁଟା ତୁମକୁ ସହଜ ଲାଗୁଛି ତୁମେ ସେଟା କରିପାରିବ। କିନ୍ତୁ ଏଇଟା ସହଜ କୋଶ୍ଚିନ୍ଟା, କିଛି କଥା ନାହିଁ। ଏଇଟା ଓଲଟିଯିବ, ଇନଭର୍ସାଲ ପ୍ରପୋର୍ସନାଲ, ଯେଉଁ ପ୍ରପୋର୍ସନାଲ ହେଇଯିବ। ତୁମେ ଡାଇରେକ୍ଟ କ'ଣ କରିବ, ଯେଉଁ ଇନଭର୍ସାଲ ହେଇଯିବ, ବୁଝିଲା କି? ଓଲଟିଯିବ। 300:400 ଯଦି ଅଛି, ସେଇଟା 400:300 ହେଇଯିବ। ମନେ ହେଲା? ତାର 5 ନମ୍ବର ଦେଖିବା। In a class there are 45 girls and 27 boys. What is the ratio of boys to girls? Boys ଆଉ ଗାର୍ଲସ ମଧ୍ୟରେ ରେସିଓ କେତେ ଆମକୁ ପଚାରିଛି। ଓକେ, ତାହେଲେ ଦେଖ, 45:27 ଦେଇଛି। ଏଇଟା କ'ଣ ଦେଇଛି ସାର୍? ଏଇଟା ଦେଇଛି ଆମକୁ ଗାର୍ଲ ଆଉ ବୟର ରେସିଓଟା। ଆମକୁ ପଚାରିଲା, what is the ratio of boy to girl? Boy to girl ratio କେତେ ପଚାରିଛି। କିଛି କଥା ନାହିଁ, ସିମ୍ପଲ୍ କାଟିଦିଅ ଏଠି। 9ରେ କାଟିଲେ 9 ପଞ୍ଚା 45, 9 ତିରି 27। ଦେଇଛି boy to girls. Boy to girls ଦେଇଛି ମାନେ ତାପରେ ପ୍ରଥମେ ବୟ ଆସିବ, ତାପରେ ଗାର୍ଲସ ଆସିବ। ତାପରେ ପ୍ରଥମେ 3 ଲେଖିବା, ତାପରେ ଲେଖିବା 5, 3:5। ଆଉ 5:3 ମାରିଦେବନି, ଭୁଲ ହେଇଯିବ। ବୁଝିହେଲା? କୋଶ୍ଚିନ୍ ଯାହା ପଚାରିଛି ତାକୁ ପ୍ରଥମେ ତୁମେ ଭଲରେ ଧ୍ୟାନ ଦେବ ଏବଂ ତାପରେ ଆନ୍ସରଟି ବାହାର କରିବ। ମନେ ହେଲା? Next, a recipe requires 3 cups of flour and 1 cup of water. Okay, flour ହେଉଛି 3 କପ୍, ୱାଟର ହେଉଛି 1 cup. What is the ratio of flour to water if both are ingredients are tripled? ଦେଖ, ସେ 3 ଗୁଣା ଯଦି ହେଇଯିବ ତାହେଲେ କ'ଣ ହେବ ନା ତାର ରେସିଓଟା କେତେ ନା ସେ 3:1 ହିଁ ହେବ। ସେ 3:1 ହିଁ ହେବ। ଏଇଟା କିଛି ମାରିବାର କିଛି ନଥିଲା। କାହିଁକି? ଦେଖ, ଇଏ ଯଦି ଏପଟୁ 3 ଗୁଣା ହେଇଯିବ, ଇଏ ବି ଏପଟୁ 3 ଗୁଣା ହେଇଯିବ। 3 ଗୁଣା ହେଲେ ସେ 3 ତିରିକି 9, 3 କେ 3 ହେଇଯିବ। ପୁଣି ସେଇ କାଟିଲେ 3:1 ହେଇଯିବ। ବୁଝିହେଲା? ତେଣୁ ଯେହେତୁ ଦୁଇ ପଟେ ସେମ୍ ବଢ଼ିଛି, ଦୁଇ ପଟେ ଯେହେତୁ ସେମ୍ 3 ଗୁଣା କରାଯାଇଛି, ତେଣୁ ଏଇ କ୍ଷେତ୍ରରେ ତୁମେ ଡାଇରେକ୍ଟ 3:1 ଗୁଣିବ, କାରଣ 3 3 ଦୁଇ ପଟୁ କଟିଯିବ ନା ଅଟୋମେଟିକାଲି। ବୁଝ ନାହିଁ? ଆରେ ଦେଖ, ଏପଟେ 3 ଗୁଣ 3 କରିଦେଲେ, ଏପଟେ 1 ଗୁଣ 3 କରିଦେଲେ, ଅଟୋମେଟିକାଲି ଆମର 3 3 କଟିଯାଉଛି ନା। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ରେ ଯଦି ସେ ଟ୍ରିପଲ୍ ଦଉ, 4 ଗୁଣ ଦଉ କି 1000 ଗୁଣ ଦଉ, ସଦାବେଳେ ସେଇ ସେମ୍ ରେସିଓରେ ହିଁ ରହିବ। ବିଫୋର୍ ଯେଉଁ ରେସିଓଟା ଥିବ ସେଇ ରେସିଓରେ ହିଁ ଆନ୍ସରଟି ରହିବ। ମନେ ହେଲା? ତାହେଲେ ଦେଖିବା ଆମେ 8 ନମ୍ବର ଦେଖିବା। In a box the ratio of shirts ଆଉ ପ୍ୟାଣ୍ଟ। ତାହେଲେ ସାର୍ଟ ଅଛି 5 ୟୁନିଟ୍, ପ୍ୟାଣ୍ଟ ଅଛି 4 ୟୁନିଟ୍ ଏବଂ if there are 81 clothing items in total, pant କେତେ? ଟୋଟାଲ ହେଉଛି 81ଟା। ତାମାନେ ଯଦି 5 4 9, ତାମାନେ ଏଇ ଯେଉଁ 9 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ ନା ସାର୍ 81। 1 ୟୁନିଟ୍ର ଭ୍ୟାଲୁ ହେବ 9 ହେଇଯିବ। ତାମାନେ ଆମକୁ ପଚାରିଲେ କ'ଣ ପ୍ୟାଣ୍ଟ କେତେ? ପ୍ୟାଣ୍ଟ ହେଉଛି 4 ୟୁନିଟ୍, 4 ଗୁଣ 9 ସମାନ 36 ହେଇଯିବ। ଯଦି ମନେକର ପଚାରିଥାନ୍ତା ସାର୍ଟ କେତେ, ନା 7ରେ ଆମେ 9 ଗୁଣିଥାନ୍ତେ, 9 ପଞ୍ଚା 45 ହେଇଥାନ୍ତା। ବୁଝ ନାହିଁ? କିନ୍ତୁ ଯେହେତୁ ଆମକୁ ପଚାରିଛି ଏଠି କେବଳ ପ୍ୟାଣ୍ଟ କେତେ, ତାହେଲେ 36 ହେଇଯିବ ଆମର ଆନ୍ସର। ବୁଝିଲା? 9 ନମ୍ବର ଦେଖିବା। Which of these ratios is not equal to 4:5? 4:5 ଦେଇଛି। ଦେଖ, 4 ଚଉକୁ 16, ତାପରେ 5 ଚଉକୁ 20, 4 ଗୁଣିଲେ 16:20ଟା ହେଉଛି। ତାପରେ 4 ପଞ୍ଚା 20, 5 ପଞ୍ଚା 25, ଏଇଟା ବି ହେଉଛି। 4 ଦୁଗୁଣା 8, 5 ତିରି 15 ହେବା କଥା, ଏଇଟା ହେଉନି। 4 ଦୁଗୁଣା 8, 5 ଦୁଗୁଣା 10, ଏଇଟା ହେଉଛି। ତାମାନେ ଏଇଟା ଆମର ଅପସନ୍ ସିଟା ହେଇଯିବ ଆନ୍ସର। ବୁଝିଲା? ଏ ଅପସନ୍ ସିଟା ହେଇଯିବ, କାରଣ ଅପସନ୍ ସିଟାକୁ ଛାଡ଼ିଦେଲେ ଆଉ କେଉଁ ଅପସନ୍ଟା, ଆଉ ସବୁ ଅପସନ୍ ଆନ୍ସର ବାହାରୁଛି ଠିକ୍, ରେସିଓ କନଭର୍ଟ ହେଉଛି, କିନ୍ତୁ ଅପସନ୍ ସିଟା ହେଉନି। ତେଣୁ ଅପସନ୍ ସିଟା ହେଇଯିବ ଆମର ଆନ୍ସର। ବୁଝିଲ ନା କାହାର କିଛି doubt? 10 number. In a jar the ratio of black pens to blue pens is 2:5. Okay, if there are, ଦେଖ ବ୍ଲାକ୍ ପେନ୍ ହେଉଛି, ଲେଖିଦିଅ ଏଠି। ଦେଖ, ବ୍ଲାକ୍ ପେନ୍ ଆଉ ଏଠି ବ୍ଲୁ ପେନ୍ ଲେଖିଦେଲି। କେତେ ଦେଇଛି ନା 2:5 ଦେଇଛି। ହେଲା ଯେ there are 21 pain total, ତାମାନେ 5 2 7, ଏ ଯେଉଁ 7 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 21। ଆମକୁ ପଚାରିଲା ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ନା 3 ୟୁନିଟ୍ ହେବ। ତାହେଲେ how many blue pens? Blue pens କେତେ ଅଛି ନା 5ଟା, 5 3 ଗୁଣିଲେ କେତେ ହେଇଯିବ? 15 ହେଇଯିବ। ତେଣୁ ଆମର ଅପସନ୍ ସି ହେଇଯିବ 15 ଆନ୍ସର। ମନେ ହେଲା ନା କାହାର କିଛି ଡାଉଟ୍ କୁହ? ତ ଦେଖିବା ଆମେ 11 number. The ratio of 2 hours to 800 second. 1 ଘଣ୍ଟା 36 ସେକେଣ୍ଡ, 2 ଆୱାର କେତେ ହେଇଯିବ ନା 2 ଗୁଣ 36 ସେକେଣ୍ଡ ଅନୁପାତ 800 ସେକେଣ୍ଡ। ତାମାନେ କିଛି କଥା ନାହିଁ, ଦୁଇଟା ଶୂନ ତ ଦୁଇଟା ଶୂନ କଟିଯିବ, ଏଇଟା 8 କି 8 ରହିଲା, ତାପରେ 8 ତିରିକି 8 ଚଉକୁ 32। ଗୋଟେ ମିନିଟ୍, ମୁଁ ଡାଇରେକ୍ଟ କାହିଁକି କାଟିବା? ଦେଖ, ତାପରେ ମୁଁ କାଟିବି ଏପଟେ 2ରେ କାଟିବି, 2 କେ 2, 2 ଚଉକୁ 8 ହେଲା।
ତାପରେ କାଟିଲେ 4 କେ 4, 4 9 36, ତେଣୁ 9:1 ହେଇଯିବ। ବୁଝିଲ? କେତେ ହେଇଯିବ? 9:1 ହେଇଯିବ। ଏ ରେସିଓ ଇକ୍ୱାଲ୍ ଟୁ 8:9। ତେଣୁ 8ର ମଲ୍ଟିପୁଲ୍ ହେଇଥିବ କିମ୍ବା 8କୁ ଖୋଲିଲେ ହେଉଥିବ। ତେଣୁ ଛୋଟ ତ ହେବନି, ନିଶ୍ଚିତ ଭାବରେ ବଡ଼ ହେବ, କାହିଁକିନା 8ର ଅଧା 4 ହେଇଯାଉଛି, 9ର ଅଧା 4.5 ହେଉଛି, ତେଣୁ ହେବନି ତ କିଛି ନାହିଁ। ତେଣୁ 8 ଦୁଗୁଣେ 16, 9 ଦୁଗୁଣେ 18 ହେବା କଥା, ଏଇଟା ହେବନି। 8 ଦୁଗୁଣେ 16, 9 ଦୁଗୁଣେ 18, ଏଇଟା ହେବ। ବୁଝିଲା? 2ର ମଲ୍ଟିପୁଲ୍, 2 ମଲ୍ଟିପୁଲ୍ କରାହେଇଛି, ଗୁଣା ହେଇଛି, ତେଣୁ ଆମର ଅପସନ୍ ଡିଟା ହେଇଯିବ ଆନ୍ସର। ମନେ ହେଲା ନା କାହାର କିଛି doubt? Next, the ratio of science teacher to math teacher is in a class 1:2. If there are 45 teachers in total, how many are science teachers? ତାହେଲେ ଟୋଟାଲ ଯଦି 45 ଦେଇଛି, ତାମାନେ 2 1 3 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 45। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 15 ହେଇଯିବ। ଆଉ ପଚାରିଲା ସାଇନ୍ସ ଟୁ ଟିଚର କେତେ, ତାହେଲେ ଏଇ ଯେଉଁ 1 ୟୁନିଟ୍ ହେଉଛି ସାଇନ୍ସ ଟିଚର, 2 ୟୁନିଟ୍ ହେଉଛି ମ୍ୟାଥ୍ସ ଟିଚର, ତାମାନେ 1 ୟୁନିଟ୍ର ଭ୍ୟାଲୁ ପଚାରିଛି, ସେଇ 15 ହିଁ ହେବ। ବୁଝିଲା? Next, the length and breadth of a rectangle is 3:1. Length ହେଉଛି 3 ୟୁନିଟ୍, ବ୍ରେଥ୍ ହେଉଛି 1 unit. If the breadth is 7 centimeter, breadth ମାନେ 1 ୟୁନିଟ୍ର ଭ୍ୟାଲୁ ଯଦି 7 ସେଣ୍ଟିମିଟର ଦେଲା, ତାହେଲେ 7 ଗୁଣା ହେଇଛି, ତାହେଲେ ଲେନ୍ଥ ଅଫ୍ the rectangle କେତେ ହେବ? 7 ଗୁଣିତ 7 ଦେଇକି 21 ହେଇଯିବ, 21 ସେଣ୍ଟିମିଟର। ବୁଝିଲ କି? ଯଦି ଏମିତିଆ କ୍ୱେଶ୍ଚିନ୍ ଆସିବ, ପୁରା ଆରାମସେ କରିଦେବ, କିଛି କଥା ନାହିଁ। ପୁରା ସେକେଣ୍ଡ ସେକେଣ୍ଡରେ ଗୁଡ଼ିକ କ୍ୱେଶ୍ଚିନ୍ ଗୁଡ଼ାକ ସମସ୍ତଙ୍କୁ ଏହି କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ଇଜି ଲେଭେଲ୍ କ୍ୱେଶ୍ଚିନ୍। ଓକେ, ତାପରେ ଦେଖ, ଆଉ ଗୋଟେ ଜିନିଷ ମୁଁ ଏଠାରେ କହିଦେଉଛି ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଖ। ଯେଉଁ ପିଲାମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ସେଠାରେ ତୁମକୁ ମ୍ୟାଥ୍ସ ସ୍ପେଶାଲ ବ୍ୟାଚ୍ ମିଳିଯିବ। ସେଇ ବ୍ୟାଚ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବା ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛ, ସେମାନେ ବ୍ୟାଚ୍ ନେଇକି ପଢ଼ିପାରିବ। ଏ ବ୍ୟାଚ୍ 20 ଫେବୃଆରୀରୁ ଷ୍ଟାର୍ଟ ହେଇଯାଇଛି, 20 ଫେବୃଆରୀରୁ ଷ୍ଟାର୍ଟ ହେଇଯାଇଛି ଏବଂ ଅତି କମ୍ରେ 2ରୁ 4 ମାସ ଭିତରେ ମୁଁ ଯେଉଁ ଆରିଥମେଟିକ୍ ପୋର୍ସନ୍ ରହିଲା, ଆରିଥମେଟିକ୍ ପୋର୍ସନ୍ଟାକୁ ମୁଁ ଶେଷ କରିଦେବି ଏବଂ ତା ସହିତ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ ଓଡ଼ିଶାର ଯେତିକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କରାଇଦେବି। ବୁଝିଲା? ତେଣୁ ଏଇ ଗୋଟେ ବ୍ୟାଚ୍ ତୁମର SSC exam ପାଇଁ ହଉ କି ଓଡ଼ିଶାର ଯେତିକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ, କାରଣ ମୁଁ ସବୁ ଲେବୁଲ୍ କଭର୍ କରୁଛି ଏଠାରେ। ପୁରା ଜିରୋ ଲେବୁଲ୍ ଠାରୁ ଆରମ୍ଭ କରିକି ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ କନସେପ୍ଟ, ବେଷ୍ଟ ସଲ୍ୟୁସନ୍ ସବୁକିଛି ଏ ଗୋଟେ କୋର୍ସରେ ମୁଁ କହୁଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ବା ଯେଉଁମାନଙ୍କୁ ମୋର ପାଠପଢ଼ା ଭଲ ଲାଗୁଛି ଏବଂ ସ୍ପେଶିଆଲି କୋର୍ସ ନେଇକି ପଢ଼ିବାକୁ ଚାହୁଁଛ, ସେମାନେ ଏଇ ବ୍ୟାଚ୍ରେ ଯାଇକି ଜଏନ୍ ହେଇପାରିବ। ମନେ ହେଲା? ତୁମକୁ ଆପ୍ଲିକେସନ୍ ମିଳିଯିବ ପ୍ଲେ ଷ୍ଟୋରରେ। ଏବଂ ଯଦି କୌଣସି ପିଲା ଏଇ ବ୍ୟାଚ୍କୁ ଆଫୋର୍ଡ କରିପାରିବେ ନାହିଁ, ତାହେଲେ ସେମାନେ କ'ଣ କରିବ? ମୋତେ ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଅଛି, ତୁମକୁ ଆପ୍ଲିକେସନ୍ ମିଳିଯିବ, ସେଥିରେ ତୁମେ ମୋତେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ ମାନେ ମେସେଜ୍ କରିବ, କଲ୍ କରିବ ନାହିଁ, କାରଣ ବ୍ୟସ୍ତ ରହୁଛି, କଲ୍ ଉଠେଇ ପାରିବି ନାହିଁ, ଠିକ୍ ନାହିଁ। ତେଣୁ କେବଳ ତୁମେ ମେସେଜ୍ କରିବ। ମେସେଜ୍ କଲା ପରେ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବି। ଓକେ, ଯେଉଁମାନେ ଆଫୋର୍ଡ କରିପାରିବ ନାହିଁ, ଓକେ, ଏବଂ ଜେନୁଇନ୍ କାରଣ ହେଇଥିବା ଦରକାର। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର ସରିଲାଣି, 15 ନମ୍ବର ଦେଖ। In a crate, the ratio of milk packets to curd packets. ଏପଟେ ମିଲ୍କ ପ୍ୟାକେଟ୍ ହେଉଛି 2, କର୍ଡ ପ୍ୟାକେଟ୍ ହେଉଛି 1। ଟୋଟାଲ ଦେଇଛି ଆମକୁ 84, ତାମାନେ ଯେଉଁ 3 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ କେତେ? 84 ଦେଇଛି। ଆମ ପଚାରିଲା ମିଲ୍କ ପ୍ୟାକେଟ୍ କେତେ, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? କେତେ ହେବ କି ନା ସାର୍, 3 ଦୁଗୁଣେ 6, 3 ଅଷ୍ଟା 24, 28 ତିରିକି, 28 ତିରିକି 84 ନୁହଁ କି? 3 ଦୁଗୁଣେ 6, ଦେଖ, 3 ଅଷ୍ଟା 24, 4 ଏକ 2, 3 ଦୁଗୁଣେ 6 2 8 ହେଇଯାଉଛି, 28। ତାହେଲେ ଆମକୁ ପଚାରିଛି ମିଲ୍କ କେତେ ଅଛି, ମାନେ ଏଇ 2 ୟୁନିଟ୍ର ଭ୍ୟାଲୁ ପଚାରିଛି। 2 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 28 ଗୁଣ ଦେଲେ 56 ହେଇଯିବ। 56 ହେଇଯିବ ଆମର ଯେଉଁ ଆନ୍ସର, ଯେଉଁଟାକି ତୁମର କୋଉଥିରେ ଅଛି। ଗୋଟେ ମେସେଜ ଆସିଲା। ହଁ, ଦେଖ, 56 ହେଇଯିବ। ବୁଝିହେଲା? 5 ମିଟର ଟୁ 25 ସେଣ୍ଟିମିଟର, କିଛି କଥା ନାହିଁ। 5 ମିଟର, 5 ମିଟରଟା କେତେ ସେଣ୍ଟିମିଟର ହେବ? 500 ସେଣ୍ଟିମିଟର।
କାହିଁକିନା 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 25 ସେଣ୍ଟିମିଟର ଆମେ ତାକୁ ହରିବା। ଏ ତ 25 କି 25 ହେଇଯିବ, 25 ଦୁଗୁଣେ 50, ଗୋଟେ ଶୂନ, 20:1। ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେଇଯିବ ଆମର ଆନ୍ସର। ବୁଝିଲା ନା କାହାର କିଛି ଡାଉଟ୍? 17 ନମ୍ବର ଦେଖିବା। 7:12 is equal to dash. ଦେଖ, 7:12, ଯଦି 7 3 ଗୁଣିଆ 12କୁ 3 ଗୁଣିଆ, 7 ତିରିକି 21 ନାହିଁ, 7 ଚଉକ 28 ଅଛି, 12 ଚଉକ 48, ଏଇଟା ହେବନି। 7 ଚଉକ 42 ହେବ, 7 ଚଉକ 42, 12 ଚଉକ 72, ତେଣୁ 42 ଅନୁପାତ ହେଲା ନା? ବୁଝିଲନି? ଯଦି ଏପଟାକୁ ଆମେ 6ରେ ଗୁଣିଲେ, ଆକୁ ଆମେ 6ରେ ଗୁଣିବା, 7 ଚଉକ 42 ଯଦି ହେଇଯାଉଛି, ଏଇଟା ହେଉଛି କେତେ? 12 ଚଉକ 72 ହେଇଯାଉଛି, 72 ହେଇଯାଉଛି। ବୁଝିଲା? 42:72 ହେବ ଆମର answer. In a crate, the ratio of oranges to apple is 3:5. Okay, orange ଆଉ apple ratio ହେଲା 3:5। ଲେଖିଦେଉଛି, ଏଇଟା ହେଉଛି orange ratio, ଏଇଟା ହେଉଛି apple ratio. Total number of fruits ହେଉଛି 80, ତାମାନେ 8 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 80। 5 3 ମିଶିଲେ କେତେ? 8 ହେଇଯାଉଛି, ତେଣୁ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 10। ଆମେ ପଚାରିଲେ ଆପଲ୍ କେତେ? ଆପଲ୍ ହେଉଛି 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 5 ଦଶା 50 ହେଇଯିବ। The ratio of 90 seconds to 1 hour 30 minutes. 90 second ଲେଖିଦିଅ, ଅନୁପାତ 1 ଘଣ୍ଟା ହେଉଛି 36 ସେକେଣ୍ଡ ମିଶାଣ 36 ମିଶାଣ କେତେ? ଦେଖ, ଲେଖୁଛି ମାନଙ୍କର 1 ଘଣ୍ଟା 30 ମିନିଟ୍, 1 ଘଣ୍ଟାଟା କେତେ ହେଇଯିବ ନା ସେ 36 ସେକେଣ୍ଡ ହେଇଯିବ। ବୁଝିଲା? 1 ଘଣ୍ଟାଟା 36 ସେକେଣ୍ଡ ହେଇଯିବ, ମିଶାଣ 30 ମିନିଟ୍ଟା ହେଇଯିବ ଆମର କେତେ? 1800 ସେକେଣ୍ଡ ହେଇଯିବ। ତାହେଲେ 0 0 ଇଏ କେତେ ହେଇଯିବ? 54 ହେଇଯିବ। 814, 4 ରଖିଲେ 1, 3 1 4 5 54, 5490। ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲି, 9 କେ 9, 9 ସବୁ 54, 9 0 0, 1:60। ବୁଝିଲା? 1:60 ହେଇଯିବ answer. Next, in a competition, 30 students have enrolled for a debate and 25 enrolled for singing. Debate ପାଇଁ 30 student, singing ପାଇଁ 25 student enroll କରିଥିଲେ। What is the debate to sing ratio? Debate ଆଉ sing ratio ହେଉଛି 50:25। ତାକୁ ଯଦି କାଟିଦେବା, 5 30, 5 5 25, 6:5 ହେଇଯିବ। ବୁଝିହେଲା ନା କାହାର କିଛି ଡାଉଟ୍? 21 number, the ratio of 2.5 meter to 20 centimeter. 1 metre କହିଥିଲି 100 ସେଣ୍ଟିମିଟର, ତାମାନେ 2.5 ମିଟର କେତେ ହେଇଯିବ ନା ସାର୍ 250 ସେଣ୍ଟିମିଟର ହେଇଯିବ। ତାମାନେ ଏଠି 250 ସେଣ୍ଟିମିଟର ଅନୁପାତ 20 ସେଣ୍ଟିମିଟର, ତାମାନେ ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଯିବ ଆମର, ତାମାନେ 25:2 ହେଇଯିବ। କେତେ ହେଲା? 25:2, 25:2 ହେଇଯିବ ଆମର ଆନ୍ସର। ବୁଝିଲା? A ratio equivalent to 5:6, 5ର 5:6, 5 ଦୁଗୁଣେ 10 ଅଛି, 6 ଦୁଗୁଣେ 12, ତେଣୁ ଏଇଟା ହେବନି। 5 3 କି 15, 6 3 18, ଏଇଟା ହେବ। ତାକୁ ଯଦି 3 ଗୁଣିବା, ତାକୁ ବି ଆମେ 3 ଗୁଣିବା, 5 3 15 ହେଲେ ଇଏ 6 3 18 ହେଇଯାଉଛି, ତେଣୁ ଆମର ଅପସନ୍ ସି ହେଇଯିବ। 22 ନମ୍ବର ଶେଷ ହେଲା। 23 ନମ୍ବର ଦେଖିବା। Which is the ratio is not equal to 4:8? Okay, 4:8 ସହିତ କୋଉଟା ସମାନ ନୁହଁ? ଦେଖ, 3 ଗୁଣିବା ମାନଙ୍କର 3 ଯଦି ଗୁଣିବା, ଯଦି ମଲ୍ଟିପୁଲ୍ 3 ଗୁଣିବା, 2 ବର୍ଷ 3 ଗୁଣିଲେ କେତେ ହେଇଯିବ? 4 ତିରିକି କେତେ ଲେଖିବାନି। ଦେଖ, ମନେକର ମୁଁ 3 ଗୁଣିଲି, ଯଦି ମୁଁ 3 ଗୁଣିଲି ରେସିଓଟାକୁ, ମନେକର 3 ଗୁଣିବି, ଟୋଟାଲ 3 ଗୁଣିଲେ କେତେ ହେଇଯିବ? 4 ତିରିକି 12, 8 ତିରିକି 24, 12:24 ଅଛି କି ନାଇଁ? ଦେଖ, ଏତେ ଯାତ୍ରା ନାହିଁ, ଆମେ ଡାଟା ଇଏ କରିବା ହେଲା ସଲ୍ୟୁସନ୍ ନା ବେଷ୍ଟ ସଲ୍ୟୁସନ୍ କରିବା। କୋଉଟା ନୁହଁ ଆମକୁ ପଚାରିଛି। ଦେଖ, 16 ଦେଇଛି ଅପସନ୍, ଦେଖିବା ଡାଟା, 4 ଚଉକ 16, 8 ଚଉକ 32, ତେଣୁ ଏଇଟା ହେବ ତ। 14:24, 14:24 ହେଲେ ଏଇଟା ତ ହେବନି। 20 ହେଲେ 4 ପଞ୍ଚା 20, 8 ପଞ୍ଚା 40, ଏଇଟା ହେବ। 8:16, 4 ଦୁଗୁଣେ 8, 8 ଦୁଗୁଣେ 16, ଏଇଟା ହେବ। ତେଣୁ ଅପସନ୍ ବି ଏଇଟା ହେବନି, ତେଣୁ ଆମର ଅପସନ୍ ବିଟା ଆନ୍ସର ହେବ। ହେଲା, କୋଉଟା ହେବନି ବୋଲି ଦେଇଛି, not equivalent ଦେଇଛି ନା, ତେଣୁ not equivalent ଅନୁସାରେ ଆମର ଅପସନ୍ ବିଟା ହେଇଯିବ ଆନ୍ସର। ବୁଝିଲ ନା କାହାର କିଛି doubt? A ratio equivalent to 3:7 is 3:7ର equivalent ratio କେତେ? 3 ତିରିକି 9, 3 ଚଉକ 12। ଦେଖ, 3 ତିରିକି 9, 7 ତିରିକି 21, 3:7କୁ ଯଦି ଆମେ 3 ଗୁଣିବା, ଏପଟେ ବି 3 ଗୁଣିବା, କେତେ ହେଇଯାଉଛି ନା ସାର୍ 3 ତିରିକି 9 ଅନୁପାତ 7 ତିରିକି 21 ହେଇଯାଉଛି, ଯେଉଁଟାକି ଅଛି ଆମର ଅପସନ୍ରେ। ବୁଝିଲ କି? ତେଣୁ ଆମର 9:21 ହେଇଯିବ ଆନ୍ସର୍। ମନେ ହେଲା? ଓକେ, ତାହେଲେ ଦେଖିବା 25 number. Ratio of 1.5 hours to 300 seconds is dash. 1.5 ଆୱାର୍ସକୁ 300 second ଦେଇଛି ଆମକୁ। ତାହେଲେ ମୋତେ ଗୋଟେ ଜିନିଷ କୁହ, ଏକ ଘଣ୍ଟା ତ ଆମର କେତେ? 3600 ସେକେଣ୍ଡ। ଓକେ, ତାହେଲେ 1.5 ଆୱାର୍ସ ମାନେ 36ରେ 18 ମିଶେଇ ଦିଅ, ତାମାନେ 5400 ସେକେଣ୍ଡ ହେଇଯିବ। କ୍ଲିଅର? ତାହେଲେ 5400 ସେକେଣ୍ଡ ଅନୁପାତ ଆମକୁ 3000 ଯେଉଁ 300 ସେକେଣ୍ଡ ଦେଇଛି। ଦୁଇଟା ଶୂନକୁ ଦୁଇଟା ଶୂନ ତ କଟିଯିବ, 3 କେ 3 ଅନୁପାତ ଏଠି 18 ହେଇଯିବ, 18 ତିରିକି 54, ତେଣୁ 18.1 ହେଇଯିବ ଆନ୍ସର। ବୁଝିଲା? 18.1 ହେଇଯିବ ଆନ୍ସର। କ୍ଲିଅର ନା କିଛି ଡାଉଟ୍? ଓକେ, ନେକ୍ସଟ 26 ନମ୍ବର ରହିଲା, a ratio equal to 7:8, 7:8 କାହା ସହିତ ସମାନ ହେଇଯିବ? କାହା ସହିତ କି? ଦେଖ, 7 ତିରିକି 21 ଅଛି, 8 ତିରିକି 24 ଅଛି। ଡାଇରେକ୍ଟ ଲେଖିବ ଅପସନ୍ ବି। 7:8କୁ ଏପଟେ 3 ଗୁଣିଦେବା, ଏପଟେ 3 ଗୁଣିଦେବା। ଡାଇରେକ୍ଟ ଅପସନ୍ ଦେଖିକି ଏଟା କରିପାରିବ। ବୁଝିଲା କି? ଡାଇରେକ୍ଟ ଅପସନ୍ ଦେଖିକି ତୁମେ କରିପାରିବ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଭୁଲ ହେଇଗଲା। ଗୋଟେ ଜିନିଷ ଦେଖ, ଏଠି ସେ ଦେଇଛି କୋଉଟା ଇକ୍ୱିଭାଲେଣ୍ଟ ରେସିଓ। କାହିଁ ଦେଖ, 14:16 ଦେଇଛି। 2ରେ ଗୁଣିଲେ 7 ଗୁଣ 14, 8 ଗୁଣ 16, ଏଇଟା ହେଉଛି। 3ରେ ଗୁଣିଲେ 7 ତିରିକି 21, 8 ତିରିକି 24, ଏଇଟା ହେଉଛି। 4 ଗୁଣିଲେ 7 ଚଉକ 28, 8 ଚଉକ 32, ଏଇଟା ହେଉଛି। ଓକେ, ଆଉ ଏଇଟା ତ ହେଉନି। ତେଣୁ ତିନିଟାଙ୍କ ହେଉଛି। ଯଦି ତିନିଟାଙ୍କ ହେଉଛି, ତାହେଲେ ଯେଉଁଟା ସବୁଠାରୁ ଛୋଟ, ଯେଉଁଟା ସବୁ ଛୋଟ ପ୍ରଥମେ ସେଇଟା ଦେବ ଇକ୍ୱିଭାଲେଣ୍ଟ। ତେଣୁ ଏଇଟା ଦେବା ଆମେ ଅପସନ୍ ଏଇଟା ଦେବା। ବୁଝିଲା? ନହେଲେ ଭୁଲ ହେଇଯିବ ନା? ବୁଝିଲନି? ଯେଉଁଟା ଛୋଟ ସେଇଟା ଦେବ। 14:16 ହେବ ଆନ୍ସର। ନେକ୍ସଟ, ତେଣୁ ଏଇଟା ସେମିତି 7 ଗୁଣ 14, 9 ଦୁଗୁଣ 18, ଏଠି 7 ତିରିକି 21, 9 ଦୁଗୁଣ 18, 7 ଦୁଗୁଣ 14, 7 9 ତିରିକି 27। ତେଣୁ ଯେଉଁଟା ଛୋଟ, ଯେଉଁଟାକି ଏଇଟା ହେଉଛି ଆମର 14:18। କ୍ଲିଅର? 27 ନମ୍ବର ସରିଲା। ତାହେଲେ 28 ନମ୍ବର ଦେଖିବା। The ratio of 60 second to 1 ଘଣ୍ଟା 45 ମିନିଟ୍। ଓକେ, କିଛି କଥା ନାହିଁ। ଏକ ଘଣ୍ଟା ହେଉଛି ଆମର କେତେ ସେକେଣ୍ଡ? 2700 ସେକେଣ୍ଡ। ତାହେଲେ ଆମର 15 ମିନିଟ୍ଟା କେତେ ସେକେଣ୍ଡ ହେଇଯିବ ନା ସାର୍ 3600ରେ 15 ମିଶାଇ ଦିଅ। ତାପରେ ଏମିତି କରନି, ଡାଇରେକ୍ଟ କରିବା। ଡାଇରେକ୍ଟ କଲେ ବି ହେବ, ହେଲା, ଡାଇରେକ୍ଟ କଲେ ବି ହେବ। ଦେଖ, ତାହେଲେ ମୋତେ କୁହ, 45 ମିନିଟ୍ଟା କେତେ? 45 ମିନିଟ୍ଟାକୁ ଘଣ୍ଟାରେ କନଭର୍ଟ କଲେ 45 ବାଇ 60 ହେବ। ତା ମାନେ 15 ତିରିକି 45, 15 ଚଉକ 60, 3 ବାଇ 4। ତାହେଲେ ଯେଉଁ 3600ର 3 ବାଇ 4 କେତେ ହେଇଯିବ ନା ସାର୍ 4 ନୂଆ 36, ଦୁଇଟା ଶୂନ, 9 ତିରିକି 2700 ହେଇଯିବ। ତାମାନେ ମୋତେ କୁହ, 45 ମିନିଟ୍ ହେଉଛି କେତେ ସେକେଣ୍ଡ? ନା ସାର୍ 2700 ସେକେଣ୍ଡ। ତାମାନେ 3600 ମିଶାଣ 2700 ମିଶିଲେ କେତେ ହେଇଯିବ? ଦୁଇଟା ଶୂନ ଦିଅ ଦିଅ, 7 6 13, 3 ରଖିଲା 1, 3 2 5 1 6 ହେଇଗଲା। 63ରେ ଦୁଇଟା ଶୂନ ନା, ବୁଝିଲନି? 7 6 13, 3 ରଖିଲା 1, 3 2 5 1 6 ହେଇଗଲା। ତାହେଲେ ଏଇଟା ଆମେ ପଚାରୁଛି 60 ସେକେଣ୍ଡକୁ ଅନୁପାତ କ'ଣ କରିବା? 6300 ସେକେଣ୍ଡ। ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଦୁଇରେ କାଟିଲେ 2 ତିରିକି 6, ଦୁଇରେ କାଟିଲେ 2 ତିରିକି 6, ତାପରେ 2 କେ 2। ଏଇଟା ତ ଆମେ 6ରେ କାଟିଥାନ୍ତେ, ଦୁଇରେ କାହିଁ କାଟିଲେ? ଦେଖ, ଡାଇରେକ୍ଟ 6ରେ କାଟିବା। 6ରେ କାଟିଲେ 6 କେ 6 ହେଇଗଲା, 1 ଅନୁପାତ 6 କେ 6, 6 0 6 5 30। ଓକେ, 1 ଅନୁପାତ 105 ହେଇଯିବ ଆନ୍ସର। କ୍ଲିୟର ନା କିଛି ଡାଉଟ୍? ନେକ୍ସଟ ଦେଖ, ସନଫ୍ଲାୱାର ରୋଜ, ସନଫ୍ଲାୱାର ଏଇଟା ହେଉଛି ରୋଜ। 5:3 ଦେଇଛି, ଟୋଟାଲ ହେଉଛି 40, ତାମାନେ 8 ୟୁନିଟ୍ର ଭ୍ୟାଲୁ ହେଲା 40। 1 ୟୁନିଟ୍ର ଭ୍ୟାଲୁ ହେବ କେତେ? 5। 1 ୟୁନିଟ୍ ଭ୍ୟାଲୁ ହେଲା ଯଦି 5, ତାହେଲେ ଆମେ ପଚାରିଲେ ସନଫ୍ଲାୱାର ମାନେ 5 ୟୁନିଟ୍ ଭ୍ୟାଲୁ କେତେ ହେବ ନା 5ରେ ଗୁଣି ଦିଅ, 25 ହେଇଯିବ, ଅପସନ୍ ସି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, 7.7 meter to 14 centimeter। ଦେଖ, ଆକୁ ତ ମୁଁ ଆଉ ଗୋଟେ ପ୍ରକାର କରିପାରିବି, ହେଲା, ମୁଁ ଆଉ ଗୋଟେ ପ୍ରକାର କରିବି, ହେଲା, କିଛି କଥା ନାହିଁ। ମୋତେ କୁହ, 1 ମିଟର 100 ସେଣ୍ଟିମିଟର ନାହିଁ, 7.7 ମିଟର କେତେ ହେଇଯିବ ନା ସାର୍ ଏଇଟା ହେଇଯିବ ଆମର 770 ମିଟର ହେଇଯିବ, 2 ସେଣ୍ଟିମିଟର ହେଇଯିବ। କ୍ଲିୟର? ସେଣ୍ଟିମିଟର। ତା ମାନେ ମୋତେ ଗୋଟେ ଜିନିଷ କୁହ, 770 ଅନୁପାତ 14, ତା ମାନେ 14 କି 14, 1 ଅନୁପାତ ହେବ, ଯେଉଁଟାକି ଆମର 55.1 ହେଇଯିବ। ଦେଖ, ମୁଁ କେବଳ 1 ଅନୁପାତ ଡାହାଣ ପଟେ ବାହାର କଲି। ମୁଁ ଦେଖିଲି ଯେ ରାଇଟ୍ ସାଇଡ଼୍ରେ କେବଳ 1 ଅଛି, ଆଉ କେଉଁ ପଟେ 1 ନାହିଁ, ତେଣୁ ଏଇଟା ଅଟୋମେଟିକାଲି 55 ହେଇଯିବ। 14 ପଞ୍ଚା 70, 70, 77, 70 7 ଅଛି, 0 70 ହେଇଗଲା, 14 5 70। ବୁଝୁଛ ନାହିଁ? ତେଣୁ ସଦାବେଳେ ୟୁନିଟ୍ ଡିଜିଟ୍ କିମ୍ବା first digit, first two digit, first three digit ଏଇଭଳିଆ ତୁମେ ସଲ୍ଭ କରିବ ଏକ୍ଜାମର କୋଶ୍ଚିନ୍। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ପୁରା ହାଲୁଆ କୋଶ୍ଚିନ୍ ଆସୁଛି, ବୁଝିଲା କି? ତେଣୁ କିଛି ଚିନ୍ତା ନେବାର ନାହିଁ। ତେଣୁ ଆକୁ ଯଦି ମୁଁ ଆଉ ଗୋଟେ ମେଥଡ଼ ବୁଝେଇବି, କେମିତି ବୁଝେଇବି ଦେଖ। 7.7 ମିଟର ଦେଇଛି, ମୁଁ ଗୋଟେ କାମ କରି 7.7 ମିଟର ଲେଖିଦେଲି, ମିଟର ଲେଖିଲି ମୁଁ ଏଠି କେବଳ ମିଟର। ଏଠି ସେଣ୍ଟିମିଟର, ଏଠି ସେଣ୍ଟିମିଟର କରିଥିଲେ, ଏଠି ଆମେ ମିଟରରେ ଡାଇରେକ୍ଟ କରିବା। 14 ସେଣ୍ଟିମିଟର କେତେ ମିଟର ହେବ ନା ସାର୍ 14 ବାଇ 100 ମିଟର ହେଇଯିବ, ବୁଝିଲା କି? ତାହେଲେ ଏଇ 100ଟା ପଟୁ ଆସିଲେ ଗୁଣି ହେଇଯିବ। ଯଦି ଗୁଣି ହେଇଯିବ, ଏଇଟା କେତେ ହେଇଯିବ? 770 ଅନୁପାତ 14 ହେଇଗଲା। ପୁଣି ଆକୁ କାଟିଦେଲେ କେତେ ହେଇଯାଉଛି? 55 ଅନୁପାତ 1 ହେଇଯିବ, ବୁଝିଲା? କେତେ ହେଇଯିବ? 55 ଅନୁପାତ 1 ହେଇଯିବ। ନା କାହାର କିଛି ଡାଉଟ୍? ତ ନିଜେ ଭାବ କେତେ ସହଜ ଥିଲା କୋଶ୍ଚିନ୍। 30ଟା ସରିଲା। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଏହାର ଯେଉଁ PDF class note ତୁମକୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରୁ ଯାଇକି ଡାଉନଲୋଡ଼ କରିଦେବ। ଏବଂ ଏଠାରେ ଯେଉଁ ପିଲାମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛ, ସେମାନେ ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ ନେଇକି ପଢ଼ିପାରିବ ଆପ୍ଲିକେସନରୁ। ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନ ଡାଉନଲୋଡ଼ କରିକି ସେଟା ତୁମକୁ ମିଳିଯିବ ଏହି ବ୍ୟାଚ୍ଟି। ଯେଉଁମାନେ ବ୍ୟାଚ୍ରୁ ପଢ଼ିବାକୁ ଚାହୁଁଛ, ସେମାନେ ଏଇ ବ୍ୟାଚ୍ରୁ ପଢ଼ିପାରିବ। ଆଉ ଯେଉଁ ପିଲାମାନେ ଫ୍ରିରେ ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ମ୍ୟାଥ୍ସ ଫାଉଣ୍ଡେସନ ବ୍ୟାଚ୍ରେ କ୍ଲାସ୍ କରୁଛି। ତାପରେ ଏଠି ପ୍ରିଭିୟସ୍ କୋଶ୍ଚିନ୍ କ୍ଲାସ୍ ଗୁଡ଼ାକ କରୁଛି। ଦେଖ, ପ୍ରାକ୍ଟିସ୍ କର ଏବଂ ମ୍ୟାଥ୍ ଫାଉଣ୍ଡେସନ ବ୍ୟାଚ୍ରୁ କନସେପ୍ଟ ମଧ୍ୟ ଶିଖ। ଫ୍ରିରେ ବି ପଢ଼ିପାରିବ, କିଛି କଥା ନାହିଁ। ଏବଂ ଯେଉଁ ପିଲାମାନେ ପ୍ରାଇସ୍ ଆଫୋର୍ଡ କରିପାରିବ ନାହିଁ, ସେମାନେ ମୋତେ ମେସେଜ୍ କର, ମୁଁ ତୁମକୁ ହେଲ୍ପ କରିବି। କ୍ଲିୟର? ତାପରେ ଏଇ ଯେଉଁ ଟେଲିଗ୍ରାମ ରହିଲା, ଏହାର PDF ତୁମେ ଡାଉନଲୋଡ଼ କରିଦେବ। Clear? Class note PDF download କରିଦେବ, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଓକେ, ତାହେଲେ ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ପ୍ରଶ୍ନ ପଚାରିବାର ଅଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ କ୍ଲାସ୍ ଦରକାର, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ପଚାର, ମୁଁ ସେଇ ଉପରେ ଭିଡ଼ିଓ ଆଣିଦେବି ଏବଂ ତୁମ ରିପ୍ଲାଏ ମଧ୍ୟ ଦେବି। ମନେ ହେଲା? ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.